ପାରାଦୀପ ଗସ୍ତରେ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା। ପାରାଦୀପ ଉପକଣ୍ଠ ଜିରୋ ପଏଣ୍ଟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ଜେନାଙ୍କୁ ଶ୍ରମିକମାନେ ଆଣିଥିବା ବେଳେ ବାଟ ତମାମ ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, ଅଠରବାଙ୍କି ନିକଟରେ ଶ୍ରମିକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ବଡ଼ପଡ଼ିଆ ପୋର୍ଟ ଆଣ୍ଡ ମଜଦୁର ୟୁନିୟନକୁ ପାଛୋଟି ଆଣିଥିଲେ। ପାରାଦୀପରେ ଶ୍ରମିକମାନେ ବିଭିନ୍ନ କମ୍ପାନୀ ଦ୍ୱାରା ଶୋଷିତ ଓ ନିର୍ଯାତିତ ହେଉଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପାରାଦୀପରେ ଡେରା ପକାଇଛନ୍ତି ଶ୍ରୀଯୁକ୍ତ ଘନଶ୍ୟାମ ଜେନା। ବିଭିନ୍ନ କମ୍ପାନୀ ସହ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଆଲୋଚନା ହେବା ପରେ ଆସନ୍ତା 20 ତାରିଖରେ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ବିରାଟ ସାଧାରଣ ସଭା।
ଦେଖନ୍ତୁ, ଆମେ ତ ନିଶ୍ଚିତ ଆଶା କରୁଛୁ, ଗୋଟେ ଶ୍ରମିକ ସଂଗଠନ ହିସାବରେ ଆମର ଯାହା କର୍ତ୍ତବ୍ୟ, ଲୋକମାନଙ୍କର ଯାହା ଦାବି ଅଛି, ଯୋଉଟା କାରଖାନା ଗୋଟେ ଇଣ୍ଡଷ୍ଟ୍ରି ଆଉ ୱାର୍କର ଦି ଜଣଙ୍କ ଭିତରେ ଯୋଉ ସମନ୍ୱୟତା ରହିବା କଥା, କିନ୍ତୁ ମଝିରେ ଯୋଉ ଏଇ ଯୋଉ କଣ୍ଟ୍ରାକ୍ଟରୀ ପ୍ରଥାଟା ରହୁଛି, ଯୋଉଥିରେ କି ଶ୍ରମିକ ତାର କାମ କରି ଉଚିତ ମୂଲ୍ୟ ପାଉନି। ଏବଂ ଆମର ଚେଷ୍ଟା ରହିଛି ଯେ ଆମେ ଯେମିତି ବି ହଉ ଲୋକଙ୍କର ଯୋଉ ଅସୁବିଧା ଗୁଡ଼ିକ ଅଛି, ତାକୁ ନିଶ୍ଚିତ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ। ମ୍ୟାନେଜମେଣ୍ଟ ସହିତ ବି କଥା ହେବୁ ଏବଂ ନିଶ୍ଚିତ ଆମର ଗୋଟେ ଚେଷ୍ଟା ରହିବ, ଏଇ ଯୋଉ ଲୋକଙ୍କର ସବୁବେଳେ ଅଶାନ୍ତି ଏବଂ ଅସନ୍ତୋଷ ରହିଛି, ସେଟାକୁ କେମିତି ଭଲ କରାଯାଇପାରିବ ଏବଂ ସେମାନଙ୍କ ପାଇଁ କେମିତି କାମ କରାଯାଇପାରିବ, ଆମର ଏଇଟା ନିଶ୍ଚିତ ଚେଷ୍ଟା ରହିବ। ଆମେ ଆଶା କରୁଛୁ ଲୋକଙ୍କ ପାଇଁ ନିଶ୍ଚିତ ଆମ ସଂଗଠନ, ଯେମିତି ଆମର ଅଏଲ ରିଫାଇନାରୀ ଅଛି, ଆମର ଇଫ୍କୋ ଅଛି, ପିପିଏଲ୍ ଅଛି, ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିୟନ ଅଛି ଏବଂ ତା ସହିତ ଏସ୍ଆର୍ ଷ୍ଟିଲ୍ ଏବଂ ଅନ୍ୟ କେତେ ଗୁଡ଼ିଏ ସଂସ୍ଥା, ଗୋଆ କାର୍ବନ ଭଳି ଗୁଡ଼ାଏ ସଂସ୍ଥାର ଆମର ୱାର୍କର ଯେଉଁମାନେ ଆମର ମେମ୍ବର ଅଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚିତ ଲଢ଼ିବୁ ଏବଂ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଆମେ ତାଙ୍କୁ ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବୁ।
ଆମେ ଆସିଛୁ ଏବଂ ଚେଷ୍ଟା କରୁଛୁ। ୟୁନିୟନ ଅତୀତରେ ଆରମ୍ଭ କରିକିରି କରିଥିଲେ ଏବଂ ସେତେବେଳେ ଲୋକ ପାରାଦୀପ ପୋର୍ଟ ତାଙ୍କ ଦାବି ପୂରଣ କରୁନଥିଲେ ଏବଂ ଆନ୍ଦୋଳନ କରିକି ସେଟା ଦାବି ମଧ୍ୟ ପୂରଣ ହେଇଛି। ଲୋକମାନେ ପୋର୍ଟରେ ଡାଇରେକ୍ଟ ମଧ୍ୟ ଚାକିରି ପାଇପାରିଛନ୍ତି, ସୁଖ ସୁବିଧା ପାଇଛନ୍ତି। ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ଇଫ୍କୋ ଆଉ ଅନ୍ୟାନ୍ୟ କମ୍ପାନୀ ଅଛି, ଏ ସମସ୍ତଙ୍କର ଦୂରୀଭୂତ କରି ମୁଁ ଅନ୍ୟାୟ ଯେଉଁ ଅତ୍ୟାଚାର ଏବଂ ତାଙ୍କର ଉଚିତ ପ୍ରାପ୍ୟ ଆଦାୟ କରିବାକୁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ଅଏଲ୍ ରିଫାଇନାରୀ ବି ମଧ୍ୟ ଅଛି। ସବୁ ସଂସ୍ଥା ପାରାଦୀପରେ ଅଛନ୍ତି। ଏ ସମସ୍ତଙ୍କୁ କରିବାକୁ ହେବ। ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବୁ ଏବଂ ଶ୍ରମିକକୁ ସଂଗଠନ ଦୃଢ଼ କରିକିନି ଯିଏ ନ ମାନିବେ, ତାଙ୍କୁ ମାନିବାକୁ ପାଇଁ ଆମେ ବାର ବାର ଅନୁରୋଧ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।